ନା ପ୍ରଜ୍ଞା ପରମିତା ମୁଦୁଲି।
ଘର କୋଉଠି?
ନାଗଣପୁର।
ମ୍ୟାରେଜ କୋଉଠି କରିଥିଲେ?
ଧାନମଣ୍ଡଳ।
କାହାକୁ ମ୍ୟାରେଜ କରିଥିଲେ?
ରାଜେନ୍ଦ୍ର କୁମାର ଜେନା।
ସ୍ୱାମୀ କୋଉଠି ରୁହନ୍ତି?
ବାଙ୍ଗାଲୋରରେ।
କ'ଣ ଘଟଣାଟା କହିଲେ?
ସାର୍, ଏମିତି ମୋ ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ।
ଏବେ କ'ଣ ସବୁ ବ୍ୟବହାର ଖରାପ କରୁଛନ୍ତି?
ଏବେ ମୋତେ ମଝିରେ ରୋଷେଇବାସ କରିବାକୁ ବହୁତ ହଇରାଣ କରୁଥିଲେ, ଲାଇଟ୍ ବନ୍ଦ କରିଦେଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ମୋତେ ଯାହା ମୋ ଲାଇଟ୍ ଦେଇଛନ୍ତି ଆଉ ଚଳିବା ପାଇଁ। ସେ ମୋତେ ଏକଘରିକିଆ କରି ରଖିଛନ୍ତି ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି।
କେବେଠୁ ଏମିତି କରୁଛନ୍ତି?
ମାସେ ହେଇଗଲାଣି ସାର୍।
କିଏ କିଏ ଆପଣଙ୍କୁ ସବୁ ଏମିତି ଏକଘରିଆ କରୁଛନ୍ତି?
ମୋ ବଡ଼ ଯା ଆଉ ମୋ ଦେଢ଼ସୁର।
ଦେଢ଼ସୁର ନାଁ କ'ଣ?
ନାରାୟଣ ଜେନା।
ସେ ଦାଗକୁ ନେଇକି କ'ଣ କହୁଛନ୍ତି?
ଆଜ୍ଞା?
ସେ ଦାଗକୁ ନେଇକି କ'ଣ ଇସ୍ୟୁ କରୁଛନ୍ତି?
କହୁଛନ୍ତି ସେଇଟା ଭଲ ହେଲେ ଆସିବୁ, ନହେଲେ ନାହିଁ।
ସେ ଦାଗଟି ମ୍ୟାରେଜ ପୂର୍ବରୁ ଥିଲା ନା ଏବେ?
ନାଇଁ, ମ୍ୟାରେଜ ଆଗରୁ ଥିଲା, ତାଙ୍କୁ ଜଣା ହେଇଥିଲା।
ସେମାନେ କ'ଣ କହୁଛନ୍ତି?
ସେମାନେ ସାର୍ ସେଇ କଥା କହୁଛନ୍ତି, ଭଲ ହେଲେ ଭଲ।
ସେତେବେଳେ ସେମାନେ କ'ଣ କହୁଥିଲେ?
ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ କରିବୁ।
ଆପଣଙ୍କ ସ୍ୱାମୀ ଆଉ ନିଜେ ଯାଇକି ଦେଖିକି?
ଆଜ୍ଞା, ମୋ ସ୍ୱାମୀ ନିଜେ ଯାଇଥିଲେ ସେ ଜାଗାକୁ।
କିଏ କିଏ ସବୁ ଯାଇଥିଲେ ଦେଖିବାକୁ?
ସିଏ ଆଉ ତାଙ୍କ ସାଙ୍ଗ ଯାଇଥିଲେ, ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ।
ପରିବାର ସହମତିରେ ବାହାଘର ହେଇଥିଲା?
ହଁ, ପରିବାରର ସହମତିରେ ସବୁ ନିର୍ବନ୍ଧରେ ଯାଇଥିଲେ।
ଏବେ ପରିବାର ଲୋକ କ'ଣ କହୁଛନ୍ତି?
ପରିବାର ଲୋକ କହୁଛନ୍ତି ଆମେ ଆ ଦେହରେ ପଶିବୁନି।
କ'ଣ ପାଇଁ ଏକାଠି ନାହାନ୍ତି କି?
କହୁଛନ୍ତି ଆମେ ଭିନ୍ନ ହେଇଯାଇଛୁ।
କେବେଠୁ ଭିନ୍ନ ହେଲେଣି?
ସାର୍, ସେଇଟା ମୁଁ ଜାଣିନି।
ଆପଣଙ୍କୁ ଯେଉଁ ବାରଣ କରୁଛନ୍ତି, କୋଉ କୋଉଥିରେ ବାରଣ କରୁଛନ୍ତି?
ମୋତେ ସାର୍ ରୋଷେଇବାସ କରିଥିଲି ଚୁଲି ଦେହରେ, କହିଲା ମୋତେ ମନା କରିଥିଲେ କରିବା ପାଇଁ, ମୁଁ ବି ଆଉ କଲିନି। ତାର ଘରେ ବହୁତ ଜିନିଷ ରଖିଥିଲେ, ମୁଁ କାଢ଼ିଥିବାରୁ ପାଟିତୁଣ୍ଡ ବହୁତ କରିଥିଲେ ମୋ ସହିତ।
ଆପଣଙ୍କ ସହିତ ମିଳାମିଶା କରୁଛନ୍ତି ନା ନାହିଁ?
ନାଇଁ ସାର୍, ମୋ ସହିତ କେହି ମିଳାମିଶା କରୁନାହାନ୍ତି କି କଥା ହେଉନାହାନ୍ତି। ମୋତେ ଗୋଟେ ରୁମ୍ରେ ରଖି ରହିଲା ଭଳିଆ ଏକା ଘରିକା ହେଇ ରହିଛି।
ଲାଇଟ୍ ପାଣି ସବୁ ଦେଉଛନ୍ତି?
ଲାଇଟ୍ ପାଣି ଆଜ୍ଞା ସାର୍, ଲାଇଟ୍ ପାଣି ବନ୍ଦ କରିଦେଇଥିଲେ। ସେ ଯେଉଁ ମୁଁ କମ୍ପ୍ଲେନ୍ କଲା ପରେ ସେଇଟା ମୋତେ ଦେଇଛନ୍ତି।
ଏ ନେଇ କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ କରିଥିଲି ପାଟକୁରା ଥାନା।
କ'ଣ ବର୍ତ୍ତମାନ ପୋଲିସ କ'ଣ କହିଲେ?
ସାର୍ କହିଲେ, ସାର୍ କିଛି ମୁଁ ତାଙ୍କୁ ଆଉ ଯାଇଥିଲି, ସାର୍ କହିଲେ ଆମେ ବୁଝାସୁଝା କ'ଣ କରିବେ, ତାଙ୍କୁ କୁହାଯାଇଛି, ସେ କ'ଣ ବୁଝାସୁଝା କରିବେ।
ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଘରେ ରହୁଛନ୍ତି?
ଏ ମାନେ ଏଇଠି ଶାଶୁ ଘରେ ମୋ ବଡ଼ ଯା ଆଉ ତାଙ୍କ ପୁଅ, ତାଙ୍କ ଦୁଇ ଝିଅ ଆଉ ତାଙ୍କ ସ୍ୱାମୀ।
ଶାଶୁ ଘରେ? ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି?
ସ୍ୱାମୀ ଆଉ ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି ସାର୍।
କେଉଁଠି ରହୁଛନ୍ତି ସ୍ୱାମୀ?
ବାଙ୍ଗାଲୋରରେ।
ଫୋନ୍ ଉଠାଉଛନ୍ତି ନା ନାହିଁ?
ଫୋନ୍ ବ୍ଲାକ୍ ଲିଷ୍ଟରେ ଥିଲା।
ବାହାଘର ପରେ ସମ୍ପର୍କ କେମିତି ଥିଲା?
ବହୁତ ଭଲ ଥିଲା।
କେବେଠୁ ସମ୍ପର୍କ ଏମିତି ଫାଟ ହେଲା?
ସେଠୁ ଯିବା ପରେ।
କେତେ ଦିନ ରହିଲେ, କେତେ ଦିନ ଗଲେ?
2 ମାସ ସେଠି ରହିଛନ୍ତି, ତାପରେ ଗଲେ।
ଏବେ କ'ଣ ଦାବି ରଖିବେ?
ଏବେ ମୁଁ ନ୍ୟାୟ ଚାହୁଁଛି, ମୋତେ ଠିକ୍ ନ୍ୟାୟ ମିଳୁ।